ବିଶିଷ୍ଟ ବାମପନ୍ଥୀ ନେତା ସ୍ବର୍ଗତ ସୁଶ୍ରୀପଦ ପଣ୍ଡାଙ୍କ 75ତମ ଜୟନ୍ତୀ ପାଳିତ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ନୀତି ଆଦର୍ଶ ମହାନତାକୁ ଭୋଗରାଇର କୋଣ ଅନୁକୋଣରେ ପହଞ୍ଚାଇବାକୁ ଆହ୍ୱାନ। ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ବାମପନ୍ଥୀ ନିସ୍ୱାର୍ଥପର ନେତା, ଗରିବ, ଖଟିକିଆ ଓ ସମାଜର ତଳ ପାହାଚରେ ଥିବା ଲୋକଙ୍କ ସପକ୍ଷରେ ଆଜନ୍ମ ସାଲିସ ବିହୀନ ସଂଗ୍ରାମର ଜନନେତା ସ୍ବର୍ଗତ ସୁଶ୍ରୀପଦ ପଣ୍ଡାଙ୍କ 75ତମ ଜୟନ୍ତୀ ନିଜ ଏନ୍ତୁଡ଼ି ସହ ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅନ୍ତର୍ଗତ ସେକି ଗାଁରେ ମହା ଆଡମ୍ବର ସହକାରେ ପାଳିତ ହୋଇଚାଲିଛି। ସୁଶ୍ରୀପଦ ପଣ୍ଡା ସ୍ମୃତି କମିଟି ଓ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ଉକ୍ତ ଜୟନ୍ତୀ ଉତ୍ସବରେ ଯୁବ ସମାଜସେବୀ ବିଜୟ ତାମି ମଞ୍ଚ ପରିଚାଳନା କରିଥିଲେ। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନଳିଆ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସ୍ଥାପିତ ସ୍ବର୍ଗତ ସୁଶ୍ରୀପଦ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଦାସଙ୍କ ସମେତ ମୁଖ୍ୟ ବକ୍ତା ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ସମ୍ମାନିତ ଅତିଥି ଭାବେ ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ସାମ୍ବାଦିକ ଅମର ମହାନ୍ତି, ସମାଜସେବୀ ତାପସ ଦାସ ମହାପାତ୍ର, ପୂର୍ବତନ ଅନଳିଆ ପଞ୍ଚାୟତ ସମିତି ସଦସ୍ୟ ନମିତା ପାଲ, ସମାଜସେବୀ ପଦ୍ମଲୋଚନ ଦାସ ପ୍ରମୁଖ ଯୋଗଦେଇ ସୁଶ୍ରୀପଦ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ସେ ଜଣେ ବାମପନ୍ଥୀ ନେତା ତଥା ଜନଦରଦୀ ଓ ନିସ୍ୱାର୍ଥପର ବ୍ୟକ୍ତି ଭାବେ ସମଗ୍ର ଜିଲ୍ଲାରେ ବେଶ୍ ପରିଚିତ ଥିଲାବେଳେ ଗରିବ ଖଟିକିଆଙ୍କ ସଂଗଠିତ ଅନୁଷ୍ଠାନ ଥିଲେ ବୋଲି କହିଥିଲେ। ଛାତ୍ର ଜୀବନରୁ ବାମପନ୍ଥୀ ଛାତ୍ର ସଂଗଠନ ଏସ୍ଏଫ୍ଆଇରେ ଯୋଗଦେଇ ମହାବିଦ୍ୟାଳୟ ଏବଂ ପରେ ରାଜ୍ୟସ୍ତରୀୟ ଛାତ୍ର ନେତା ସାଜିଥିଲେ। ପରେ ସିପିଆଇଏମ୍ ଦଳର ନେତା ଭାବେ ଭୋଗରାଇ ସମେତ ସମଗ୍ର ଜିଲ୍ଲାରେ ଜଣେ ସାଲିସବିହୀନ ସଂଗ୍ରାମୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଗରିବ, ଖଟିକିଆ ଓ ସମାଜର ତଳ ପାହାଚରେ ଥିବା ମଣିଷଙ୍କୁ ନ୍ୟାୟ ଦେବା ପାଇଁ ସେ ଜୀବନ ତମାମ ଲଢ଼େଇ ଜାରି ରଖିଥିଲେ। ତାଙ୍କ ନେତୃତ୍ୱରେ ଦକ୍ଷତା ଓ ସାହସିକତା ପାଇଁ ପୋଲିସ ପ୍ରଶାସନ ମଧ୍ୟରେ ଛନକା ପଶିଥିଲା। ଅବିଭକ୍ତ ଦେଉଳା ପଞ୍ଚାୟତର ସରପଞ୍ଚ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତଥା ବହୁ ଅନୁଷ୍ଠାନର ପ୍ରତିଷ୍ଠାତା ଭାବେ ସେ ଆପଣା ବିଜୟର ବୈଜୟନ୍ତୀ ଉଡ଼ାଇଥିଲେ। ଏହା ସହିତ ଅନଳିଆ ପଞ୍ଚାୟତ ଗଠନ ଦିଗରେ ତାଙ୍କର ଭୂମିକା ଥିଲା ଅତୁଳନୀୟ। ଶେଷ ସମୟରେ ସେ ବିଜୁ ଜନତା ଦଳରେ ଯୋଗ ଦେବା ସହ ଭୋଗରାଇ ବ୍ଲକ ସଭାପତି ଭାବେ ଜୀବନର ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଇହଧାମରେ ନଥାଇ ମଧ୍ୟ ସେ ଜନମାନସରେ ଚିର ଅମର ହୋଇ ରହିଛନ୍ତି ବୋଲି ବକ୍ତାମାନେ ମତପ୍ରକାଶ କରିବା ସହିତ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ନୀତି ଆଦର୍ଶ ମହାନତାକୁ ଭୋଗରାଇର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ସହଯୋଗୀ ସୁରେଶ ଚନ୍ଦ୍ର ବେହେରା ପ୍ରାଥମିକ ସୂଚନା ପ୍ରଦାନ କରିଥିଲା ବେଳେ ସହଯୋଗୀ ରାମକାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର କାର୍ଯ୍ୟକର୍ତ୍ତା ସଞ୍ଜୟ ଗିରି, ସୁଧାଂଶୁ ମହାନ୍ତି, ନିମାଇ ମାଝୀ, ନିମାଇ ପାଲ, ଧନଞ୍ଜୟ ଗିରି, ପଞ୍ଚାୟତ ସମିତି ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଲ, ଜଳେନ୍ଦ୍ର ବେହେରା, ଅମିତ ପାଲ, ସୁକୁମାର ଗିରି, ଜଗଦୀଶ ଚନ୍ଦ୍ର ଦାସ, ଦୀପକ କୁମାର ଗିରି, ଉମାଶଙ୍କର ବେହେରା, ରଞ୍ଜନ ଗିରି, ରବୀନ୍ଦ୍ର ବେହେରା, ସଦାଶିବ ଗିରି, ବଟକୃଷ୍ଣ ମଣ୍ଡଳ, ଲଲିନ ବେହେରା, ଜନ୍ମଜୟ ବେହେରା, ବିଜୟ କୁମାର ସିଂ ପ୍ରମୁଖ ପରିଚାଳନା କରିଥିଲେ। Bureau report, BE News Odisha.